ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବ୍ ସର୍ଟସକୁ 38 ୱିକ୍ସ ପ୍ରେଗନେନ୍ସି ଡେ 3କୁ। ତ ମୁଁ ରେଡ଼ି ହେଇକି ଟିକେ ମାର୍କେଟ ପଳେଇ ଆସିଛି, କାରଣ କିଛି ଘରେ ପୂଜା ଥିଲା, ସେଥିପାଇଁ କିଛି ସାମାନ କିଣାକିଣି କରିବାର ଥିଲା। ତ ସେଥିପାଇଁ ମୁଁ ପୂଜା ସାମାନ କିଣିବା ପାଇଁ ବଣିଆପଟିକୁ ପଳେଇ ଆସିଛି। ତ ଏପଟେ ଦେଖିପାରୁଥିବେ, କିଣାକିଣି ଚାଲିଛି ଆମର। ତ ସେସବୁ କିଣାକିଣି କରିକି ଆସିକି ଘର ପହଞ୍ଚୁ ପହଞ୍ଚୁ ମୋତେ ଭାରି ଜୋର ଟିକେ ହାଲିଆ ଲାଗୁଥିଲା। ସେଥିପାଇଁ ମୁଁ ଲେମ୍ବୁ ପାଣି, ସରବତ ୱିଦାଉଟ୍ ସୁଗାରର ପିଇଥିଲି, କାରଣ ପ୍ରେଗନେନ୍ସି ଟାଇମ୍ରେ ଯେତେ ସୁଗାରକୁ ଆଭଏଡ଼ କରିବ ସେତେ ଭଲ, କାରଣ ଏଇ ଟାଇମ୍ରେ ସୁଗାର ବହୁତ ସ୍ପାଇକ୍ କରେ। ତ ସେଥିପାଇଁ ମୁଁ ଲେମ୍ବୁ ଲୁଣ ପାଣି ପିଇକି ଟିକେ ଫ୍ରେଶ୍ ହେଲି। ଆଉ ଆସିକି ଦେଖୁ ଦେଖୁ ପୂଜା ବି ଆମର ଆରମ୍ଭ ହୋଇଯାଇଥିଲା। ଆକ୍ଚୁଆଲି ଏଇଠି ସତ୍ୟନାରାୟଣଙ୍କର ପୂଜା ଚାଲିଥିଲା, ତ ପୂଜା ବି ଆରମ୍ଭ ହୋଇଯାଇଥିଲା। ଘରକୁ ସବୁ ଗେଷ୍ଟ ମାନେ ବି ଆସିଯାଇଥିଲେ। ତ ଏଠି ମୋର ନଣନ୍ଦ ଆଉ ତାର ଦୁଇଟା ପୁଅ ବି ସାଙ୍ଗରେ ଆସିଥିଲେ। ତ ଘରର ମାହୋଲ ବହୁତ ହି ବଢ଼ିଆ ଥିଲା, ଟାଇମ୍ ବହୁତ ଭଲ ଭାବରେ କଟୁଥିଲା। ଆଉ ତା ସାଙ୍ଗେ ସାଙ୍ଗେ ଏଠି ମୋ ଯାଆଙ୍କର ତାଙ୍କ ଝିଅ ଦୁଇ ଜଣ ବି ଆସିଥିଲେ। ତ ଘର ସମସ୍ତେ ଗେଷ୍ଟ ଭର୍ତ୍ତି ଥିଲେ। ଆରି ଭିତରେ ଆମର ରୋଷେଇ କାମ ବି ଚାଲିଥିଲା। ତ ମୁଁ ଛୁଆମାନଙ୍କ ସହିତ ପୁରା ଏନ୍ଜୟ କରୁଥିଲି, ଯେହେତୁ ମୋତେ ରୋଷେଇ ଘରକୁ ଏଲାଉ ନଥିଲା, କାହିଁକିନା ମୁଁ ପୁରା ରେଷ୍ଟ ଟାଇମ୍ରେ ଥିଲି। ତ ଘର ଲୋକ ମୋତେ ରୋଷେଇ କରିବାକୁ ବିଲକୁଲ ଦେଉନଥିଲେ। ଆଉ ଏଠି ଦେଖିପାରୁଥିବେ, ଆମର ଖୁଡ଼ି ରୋଷେଇର ସବୁ ପ୍ରିପାରେସନ୍ କରୁଛନ୍ତି। ତ ସବୁ ସାଧା ରୋଷେଇ ଚାଲିଥିଲା। ତ ଏଠି ବନ୍ଧାକୋବି ଘାଣ୍ଟ, ଭାତ, ଦହିବଡ଼ା ଆଉ ସବୁ ମିକ୍ସ ଗୋଟେ ଭେଜ୍ର ସେସବୁ ହେଇଥିଲା। ତା ସହିତ ଡାଲି, ଭଜା, ସବୁ ପ୍ରକାରର ଆଇଟମ୍ ରୋଷେଇ ସରିଯାଇଥିଲା। ମୁଁ ଆଉ ଦହିବରାକୁ ଦେଖିକି ଆକ୍ଚୁଆଲି ଆଉ ରହିପାରିଲିନି, ତ ପଳେଇ ଆସିଲି ଦହିବରା ଖାଇବା ପାଇଁ। ତ ଘରର ଦହିବରା ମୋତେ ବହୁତ ହି ଭଲ ଲାଗେ। ଆମ ଘରେ ବହୁତ ବଢ଼ିଆ ବି ଦହିବରା ବନାନ୍ତି। ତ ସେସବୁକୁ ଏନ୍ଜୟ କଲି। ତ ଦ୍ୱିପହର ଟାଇମ୍ ଯେହେତୁ ହେଇଯାଇଥିଲା, ସମସ୍ତଙ୍କର ବି ଖାଇବା ଟାଇମ୍ ହେଇଯାଇଥିଲା। ତ ବ୍ରାହ୍ମଣଙ୍କ ସହିତ ଆମ ଘରର ସବୁ ମେମ୍ବର ବସିକି ଦ୍ୱିପହର ଲଞ୍ଚ କଲେ। ଭାବୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ଭଲ ଲାଗିଥିବ। ପୁଣି ଦେଖା ହେବ ଆପଣମାନଙ୍କ ସହ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।